ଶ୍ରୀମନ୍ଦିର ଜଗମୋହନ_ଓ_ନାଟ_ମଣ୍ଡପର_ମରାମତି କାର୍ଯ୍ୟ ଶେଷ ହୋଇଛି। ସତ୍ୟପାଠ ଦାଖଲ କରି ହାଇକୋର୍ଟଙ୍କୁ ଅବଗତ କରିଛି ଏଏସ୍ଆଇ। ସେପଟେ ରତ୍ନଭଣ୍ଡାର ପ୍ରସଙ୍ଗରେ ସତ୍ୟପାଠ ଦେଇଛୁ ବୋଲି ଜଣାଇଛି ଶ୍ରୀମନ୍ଦିର ପ୍ରଶାସନ। ଆବେଦନକାରୀଙ୍କୁ ଏ ସମ୍ପର୍କିତ କପି ଦେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପ୍ରତି ଜବାବ ପାଇଁ ଆବେଦନକାରୀଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଅଗଷ୍ଟ 1 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା। ଗୌତମ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ରତ୍ନଭଣ୍ଡାରକୁ ନେଇ ଯେଉଁ ଆଲୋଚନା ଚାଲିଛି, ରତ୍ନଭଣ୍ଡାରକୁ ନେଇ ହାଇକୋର୍ଟ ପର୍ଯ୍ୟନ୍ତ ମଧ୍ୟ ମାମଲା ପହଞ୍ଚିଲାଣି ଏବଂ ଶ୍ରୀମନ୍ଦିର ପ୍ରଶାସନ ତରଫରୁ କୁହାଯାଇଛି କି ସତ୍ୟପାଠ ଦାଖଲ କରାଯାଇଛି। ଏ ସତ୍ୟପାଠରେ କ'ଣ ଉଲ୍ଲେଖ ରହିଛି, ପରବର୍ତ୍ତୀ ପ୍ରୋସିଡିଂ କ'ଣ ହେବ, ଏ ସତ୍ୟପାଠରେ ଶ୍ରୀମନ୍ଦିର ପ୍ରଶାସନ ଉଚିତ ଯୁକ୍ତି ରଖିଛି କି ନାହିଁ, ଯେଉଁ ଦାବି ହେଉଛି ରତ୍ନଭଣ୍ଡାର ଖୋଲିବା ପାଇଁ?
ଦେଖନ୍ତୁ, ଯଦି କହିବା ଯେ ସରକାର ବା ମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି, ଯଦିଓ ୟା ଭିତରେ ତିନୋଟି ତାରିଖ ଗଲାଣି ଯେଉଁଥିରେ ମାମଲାର କୌଣସି ନା କୌଣସି କାରଣରୁ ଶୁଣାଣି ହୋଇପାରିନଥିଲା। ଏ ତିନୋଟି ତାରିଖ ପୂର୍ବରୁ ଅର୍ଥାତ୍ ଗତ ବର୍ଷ ଡିସେମ୍ବର 23 ତାରିଖରେ ମନ୍ଦିର ପ୍ରଶାସନ ପକ୍ଷରୁ ସେ ରତ୍ନଭଣ୍ଡାର ପ୍ରସଙ୍ଗରେ ଗୋଟେ ସତ୍ୟପାଠ ଦିଆଯାଇଛି ବୋଲି ଆଜି ସେମାନେ କୋର୍ଟକୁ ଅବଗତ କଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ନା ତାଙ୍କ କୋର୍ଟଙ୍କ ନଜରକୁ ଆସିଛି, ନା ତାର କପି ଯେଉଁ ରହିଛନ୍ତି ଆବେଦନକାରୀ ତାଙ୍କୁ ମଧ୍ୟ ଦିଆଯାଇଛି। ତେବେ ଯାହା ବି ହେଉ, ଆଜି ଯେତେବେଳେ ଏ ପ୍ରକାର ତଥ୍ୟ ସାମ୍ନାକୁ ଆସିଲେ ଯେ ଆମେ ପୂର୍ବରୁ ଦେଇସାରିଛୁ ଡିସେମ୍ବର ମାସରୁ, କୋର୍ଟ ତାକୁ ସିଧାସଳଖ ସଂଜ୍ଞାନକୁ ନେଲେ ଏବଂ ତାଙ୍କୁ ତୁରନ୍ତ ଯେଉଁ ରହିଛନ୍ତି ଆବେଦନକାରୀଙ୍କ ଓକିଲ ତାଙ୍କୁ ଏହାର କପି ସର୍ଭ କରିବା ଲାଗି କହିଲା। ବର୍ତ୍ତମାନ କଥା ରହିଲା ସେ ଆଫିଡେଭିଟ୍ରେ ରହିଛି କ'ଣ, ପ୍ରକୃତ ପକ୍ଷେ ରତ୍ନଭଣ୍ଡାର ଖୋଲିବା ପାଇଁ କ'ଣ ନିଷ୍ପତ୍ତି ନେଇଛନ୍ତି ନା ନାହିଁ, ଯଦି ନେଇଛନ୍ତି କେବେ ସୁଦ୍ଧା ଖୋଲିବେ, କେଉଁ ପରିପ୍ରେକ୍ଷୀରେ ଖୋଲିବେ, କ'ଣ କରାଯିବ, କେବଳ ମରାମତି ପ୍ରସଙ୍ଗରେ ଖୋଲିକି ତାର ଅନୁଧ୍ୟାନ କରାଯିବ ନା ନାହିଁ, ନା ତାର ଯେଉଁ ରହିଛି ସବୁ ରତ୍ନ ଏବଂ ହୀରା ମୋତି ମାଣିକ ବା ବିଭିନ୍ନ ସ୍ୱର୍ଣ୍ଣ ଆଭୂଷଣ ରହିଛି ସେସବୁର ଇନଭେଣ୍ଟ୍ରି କରାଯିବ ନା ନାହିଁ, ଏସବୁ ପ୍ରସଙ୍ଗରେ କ'ଣ କ'ଣ ସେମାନେ ଦେଇଛନ୍ତି ମନ୍ଦିର ପ୍ରଶାସନ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଯେତେବେଳେ ସେ ପ୍ରକାର ଯେଉଁ ସତ୍ୟପାଠ ଆମର ହସ୍ତଗତ ହେବ ସେଥିରେ ସ୍ପଷ୍ଟ ହେବ ବା ଆବେଦନକାରୀଙ୍କୁ ତାର କପି ମିଳିବ, ସେତେବେଳେ ସ୍ପଷ୍ଟ ହେବ ଯେ ସରକାରଙ୍କର ଆଭିମୁଖ୍ୟ କ'ଣ ରହିଛି ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗରେ, ରତ୍ନଭଣ୍ଡାର ମରାମତି ପ୍ରସଙ୍ଗରେ, ରତ୍ନଭଣ୍ଡାର ରହିଥିବା ସ୍ୱର୍ଣ୍ଣ ଅଳଙ୍କାରର ଇନଭେଣ୍ଟ୍ରି କରିବା ପ୍ରସଙ୍ଗରେ ସରକାରଙ୍କର ମତାମତ ସେତେବେଳେ ହିଁ ସ୍ପଷ୍ଟ ହେବ। ତେବେ ଅନ୍ୟପଟେ ଯଦି ଦେଖିବା ଯେଉଁ ଜଗମୋହନ ମରାମତି ଏବଂ ନାଟମଣ୍ଡପର ମରାମତି ରହିଥିଲା, କାରଣ ତାହା ହିଁ ରହିଥିଲା ମୂଳ ମାମଲା, ସେଥିରେ ରତ୍ନଭଣ୍ଡାର କଥା ସାମ୍ନାକୁ ଆସିଥିଲା। କିନ୍ତୁ ଜଗମୋହନ ନାଟମଣ୍ଡପ ପ୍ରସଙ୍ଗରେ ଯେଉଁ ଏଏସ୍ଆଇ ତାର ମରାମତି ଦାୟିତ୍ୱ ନେଇଥିଲା, ବେଶ ଦୀର୍ଘ ବର୍ଷ ଧରି ତାର ମରାମତି କାର୍ଯ୍ୟ ଜାରି ରହିଥିଲା ଏବଂ ସେମାନେ ଶେଷ କରିଥିବା ମରାମତି କାର୍ଯ୍ୟ ସମ୍ପୂର୍ଣ୍ଣ କରିଥିବା ନେଇ ଆଜି କୋର୍ଟକୁ ଅବଗତ କରିଥିଲେ ଏବଂ କୋର୍ଟ ସେଇ ଯେଉଁ ଅବଗତ କରିଲେ ଏବଂ ମୌଖିକ ଭାବରେ ଯେଉଁ କଥା କହିଲେ ଯେ ନାଟମଣ୍ଡପ ଏବଂ ଜଗମୋହନ ମରାମତି କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି, ତାକୁ ସତ୍ୟପାଠ ଆକାରରେ ଦେବା ଲାଗି କୋର୍ଟ ତାଙ୍କୁ ନିର୍ଦ୍ଦେଶ ଦେଲେ। ଏବଂ ଦୁଇଟି ପ୍ରସଙ୍ଗରେ ଯେମିତି ଜଗମୋହନ ମରାମତି ପ୍ରସଙ୍ଗରେ ଯେଉଁ କଥା କହୁଛନ୍ତି ଯେ ମରାମତି କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି ବୋଲି, ତାକୁ ସତ୍ୟପାଠ ଆକାରରେ ଦେବେ ଏବଂ ଯେଉଁ କଥା ସେ କରୁଛନ୍ତି ଯେ ରତ୍ନଭଣ୍ଡାର ପ୍ରସଙ୍ଗରେ ଯେଉଁ ଆଫିଡେଭିଟ୍ ଦେଇଛନ୍ତି ବା ସତ୍ୟପାଠ ଦେଇଛନ୍ତି ତାର ନକଲ ଆବେଦନକାରୀଙ୍କ ଓକିଲଙ୍କୁ ଦେବା ଲାଗି କୋର୍ଟ କହିଛନ୍ତି।
ଓକେ ଗୌତମ, ଯେହେତୁ ରତ୍ନଭଣ୍ଡାର ପ୍ରସଙ୍ଗରେ ଗଜପତି ମହାରାଜାଙ୍କ ଠାରୁ ଆରମ୍ଭ କରି ବରିଷ୍ଠ ସେବାୟତମାନେ ମଧ୍ୟ ଏହି ସମାନ ଦାବି କଲେଣି କି ରତ୍ନଭଣ୍ଡାର ଖୋଲା ହେବାର ଆବଶ୍ୟକତା ରହିଛି।
ଆସନ୍ତା ଅଗଷ୍ଟ 1 ତାରିଖରେ ମାମଲାର ପରବର୍ତ୍ତୀ।
ସାଧାରଣ ମଧ୍ୟ ଭକ୍ତମାନେ ମଧ୍ୟ ସେହି ଦାବି କରୁଛନ୍ତି କି ରତ୍ନଭଣ୍ଡାରରେ ବାସ୍ତବରେ କ'ଣ ଅଛି, ତାହା କେତେ ସୁରକ୍ଷିତ ଅଛି। ଇଏ ଦାବି ଗଲା କେତେ ଦିନରୁ ହେଇ ଆସୁଛି, କିନ୍ତୁ ଇଏ ଯେଉଁ ସତ୍ୟପାଠ ରହିଛି, ଏ ସତ୍ୟପାଠରେ ଯାହା ବି ଉଲ୍ଲେଖ କରିଥିବ ଶ୍ରୀମନ୍ଦିର ପ୍ରଶାସନ, ସେଇ ଆଧାରରେ ଆଗାମୀ ସମୟରେ ରତ୍ନଭଣ୍ଡାର ଖୋଲିବାର ସମ୍ଭାବନା ରହୁଛି କି?
ଦେଖନ୍ତୁ, ସରକାର କେବଳ ସରକାରଙ୍କର ମତାମତ ଜାଣିବା ଲାଗି ରାଜ୍ୟ ସରକାରଙ୍କର ମତାମତ କ'ଣ ରହିଛି ସେ ପ୍ରସଙ୍ଗରେ ବା ତାଙ୍କର ଜବାବ କ'ଣ ରହିଛି, କାରଣ ଦେଖନ୍ତୁ ଆବେଦନକାରୀ ଯେଉଁ ରହିଛନ୍ତି ଇଏ କେବଳ ଗୋଟିଏ ମାମଲା ନୁହେଁ, ଏଇ ଯେଉଁ ମାମଲା ଆଜି ଆମେ କଥା ହେଉଛନ୍ତି ଅଭିଷେକ ଦାସଙ୍କ ମାମଲା, ଅନ୍ୟପଟେ ଯଦି ଦେଖିବା ବିଜେପିର ବରିଷ୍ଠ ନେତା ତାଙ୍କ ପକ୍ଷରୁ ମଧ୍ୟ ମାମଲା କରାଯାଇଛି, ଯେଉଁଥିରେ ରାଜ୍ୟ ଯେଉଁ ଶ୍ରୀମନ୍ଦିର ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ ଏଏସ୍ଆଇକୁ ମଧ୍ୟ ନୋଟିସ୍ କରାଯାଇଛି, ସେମାନେ ମଧ୍ୟ ତାଙ୍କର ପକ୍ଷ ରଖିବେ। ସବୁଠି ସେଇ ମୂଳ ଗୋଟାଏ ଜିନିଷ ରହିଛି, ରତ୍ନଭଣ୍ଡାର ସ୍ଥିତି କ'ଣ ରହିଛି, ରତ୍ନଭଣ୍ଡାରରେ ରତ୍ନ ସୁରକ୍ଷିତ ଅଛି ନା ନାହିଁ। ଏବଂ ତାର ଯେହେତୁ ଦେଖନ୍ତୁ 1978 ମସିହାରେ ଶେଷ ଥର ପାଇଁ ରତ୍ନଭଣ୍ଡାର ଇନଭେଣ୍ଟ୍ରି କରାଯାଇଥିଲା, ସେତେବେଳେ ଗୋଟେ ହାଇ ଲେଭେଲ କମିଟି ଗଠନ କରାଯାଇଥିଲା ରାଜ୍ୟପାଳଙ୍କ ଅଧ୍ୟକ୍ଷତାରେ ଏବଂ ରାଜ୍ୟପାଳ ନିଜେ ସେ କମିଟିରେ ରହିଥିଲେ ଏବଂ ବିଭିନ୍ନ ଏକ୍ସପର୍ଟମାନଙ୍କୁ ଏବଂ ଏଇ ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ ଲୋକମାନଙ୍କୁ ନେଇକି ଗୋଟେ କମିଟି କରାଯାଇଥିଲା ଏବଂ କମିଟିର ଉପସ୍ଥିତିରେ ରତ୍ନଭଣ୍ଡାରକୁ ଖୋଲାଯାଇଥିଲା ଏବଂ ତାର ରହିଥିବା ସମ୍ପୂର୍ଣ୍ଣ ହୀରା ନୀଳା ମୋତି ମାଣିକ ଯାହା ବି ସ୍ୱର୍ଣ୍ଣ ଆଭୂଷଣ ସବୁ ରହିଛି ସେସବୁର ଗୋଟେ ଇନଭେଣ୍ଟ୍ରି କରାଯାଇଥିଲା। ଯଦିଓ ଯେଉଁ ଜଗନ୍ନାଥ ଟେମ୍ପୁଲ ଆକ୍ଟ ରହିଛି ବା ଜଗନ୍ନାଥ ମନ୍ଦିର କୁ ପରିଚାଳନା କରିବା ଲାଗି ଯେଉଁ ଆଇନ ରହିଛି 1956 ମସିହାରେ ଯାହାକୁ ପ୍ରଣୟନ କରାଯାଇଥିଲା, ସେଥିରେ ମଧ୍ୟ ରତ୍ନଭଣ୍ଡାର ପ୍ରସଙ୍ଗରେ ବିସ୍ତୃତ ଭାବରେ ତଥ୍ୟ ଦିଆଯାଇଛି ଏବଂ ସେଥିରେ କୁହାଯାଇଛି ଯେ ପିରିୟଡ଼ିକାଲି ତାକୁ କରାଯିବ, ମାନେ ନିୟମିତ ଅନ୍ତର୍ଧାନରେ ବ୍ୟବଧାନରେ ତାକୁ ରତ୍ନଭଣ୍ଡାରକୁ ଖୋଲାଯିବ, ତାର ଫିଜିକାଲ ଷ୍ଟ୍ରକ୍ଚରକୁ ଦେଖାଯିବ ପ୍ରକୃତରେ ସୁରକ୍ଷିତ ଅଛି ନା ନାହିଁ, ସେଥିରେ ଥିବା ରତ୍ନ ଗୁଡ଼ିକ ବା ବିଭିନ୍ନ ପ୍ରକାର ସ୍ୱର୍ଣ୍ଣ ଆଭୂଷଣ ସେଗୁଡ଼ିକ ସୁରକ୍ଷିତ ଅଛି ନାହିଁ ଏବଂ ତାର ଗୋଟେ ତାଲିକା ପ୍ରସ୍ତୁତ କରାଯିବ।
ଯାଞ୍ଚ କରାଯିବ।
କାରଣ ଦେଖନ୍ତୁ ରତ୍ନଭଣ୍ଡାର କଥା ଯଦି କହିବା, ଯାହା ଆମେ ସେତେବେଳେ ଦେଖୁଥିଲୁ ମଧ୍ୟ ରତ୍ନଭଣ୍ଡାର ଦୁଇଟି ଭଣ୍ଡାର ରହିଛି, ଗୋଟେ ଭିତର ଭଣ୍ଡାର, ଗୋଟେ ବାହାର ଭଣ୍ଡାର।
ଠିକ୍
ଭିତର ଭଣ୍ଡାର ଯାହା ପ୍ରାୟ 45 ବର୍ଷ ହେଲା ତାକୁ ଖୋଲାଯାଏ ବା 78 ମସିହାରେ ଶେଷ ଥର ପାଇଁ ଖୋଲାଯାଇଥିଲା। ଏବଂ ଯେଉଁ ବାହାର ଭଣ୍ଡାର ରହିଛି, ସେଠି ଯେଉଁ ଦିଅଙ୍କର ଯେଉଁ ଦୈନନ୍ଦିନ ବ୍ୟବହାର ଏବଂ ବିଭିନ୍ନ ପର୍ବପର୍ବାଣୀରେ, ଯେପରି ଦେଖନ୍ତୁ ବର୍ଷରେ ଚାରିଥର ସୁନାବେଶ କରାଯାଉଛି, ସେଇ ଯେଉଁ ସୁନାବେଶ କରାଯାଉଛି, ବାହାର ଭଣ୍ଡାର ରତ୍ନ ଆଭୂଷଣରେ ସୁନାବେଶ କରାଯାଉଛି।
ନିହାତି ଗୌତମ, ଯେହେତୁ ସାଧାରଣରେ ମଧ୍ୟ ଏଇ ସମାନ ପ୍ରଶ୍ନ କି ରତ୍ନଭଣ୍ଡାରର ସୁରକ୍ଷା ନେଇ କ'ଣ ଉଦ୍ୟମ କରାଯାଉଛି ପ୍ରଶାସନ ତରଫରୁ, କାହିଁକି ରତ୍ନଭଣ୍ଡାର ଖୋଲାଯାଉ ନାହିଁ, କାହିଁକି ଆକଳନ କରାଯାଉ ନାହିଁ ରତ୍ନଭଣ୍ଡାର ଭିତରେ କ'ଣ ଅଛି, ଏବଂ ହାଇକୋର୍ଟରେ ଯେହେତୁ ମାମଲା ପହଞ୍ଚିଛି, ତେଣୁ ଏ ମାମଲା ହାଇକୋର୍ଟ ଭିତରେ ସୀମିତ ରହୁଛି ବା ଇଏ କେବଳ ତଥ୍ୟ ଭିତରେ ସୀମିତ ରହୁଛି ନା ବାସ୍ତବରେ ରତ୍ନଭଣ୍ଡାର ଖୋଲିବା ପାଇଁ ପ୍ରଶାସନ ତରଫରୁ ଉଦ୍ୟମ ହେଉଛି, ଆଗାମୀ ସମୟକୁ ଅପେକ୍ଷା ରହିବ।
ଭକ୍ତମାନଙ୍କର ଭାବାବେଗ କହୁଛି ଯେହେତୁ।
ବହୁତ ଧନ୍ୟବାଦ ଗୌତମ ଆପଣଙ୍କର ସୂଚନା ପାଇଁ। ଗୌତମ ପଣ୍ଡା ଆମର କଟକ ବ୍ୟୁରୋ ଚିଫ୍ ଅଧିକ ସୂଚନା ଦେଉଥିଲେ।